ଜନ୍ମାଷ୍ଟମୀରେ ମୋର ବହୁତ ଇଚ୍ଛା ଥିଲା କୃଷ୍ଣଙ୍କ ପ୍ରତିମାକୁ ବହୁତ ସୁନ୍ଦର ସଜେଇବି, କିନ୍ତୁ ମୋ ଘର ଲୋକ ମୋର ସେ ଇଚ୍ଛାକୁ ବି ପୂରଣ ହବାକୁ ଦେଲେନି। ସେଇଥିପାଇଁ ମୁଁ ଭାବିଛି ତମକୁ ହିଁ ମୁଁ କୃଷ୍ଣ ବେଶରେ ସଜେଇବି। ଜନ୍ମାଷ୍ଟମୀରେ ତମକୁ ହିଁ ମୁଁ କୃଷ୍ଣ ଭାବରେ ପୂଜା କରିବି, କାହିଁକି ନା ମୋ ପାଇଁ ତମେ ହିଁ ମୋ ରାମ, ତମେ ହିଁ ମୋ ଶିବ, ତମେ ହିଁ ମୋ କୃଷ୍ଣ, ତମେ ହିଁ ମୋର ସବୁ ଦେବୀ ଆଉ ଦେବତା। ଘରର ସମସ୍ତେ ମନ୍ଦିରକୁ ଚାଲିଗଲା ପରେ ମୁଁ ତମକୁ ହିଁ କୃଷ୍ଣ ଭାବରେ ପୂଜା କରିବି ଆଉ ଜନ୍ମାଷ୍ଟମୀର ବ୍ରତ ପାଳନ କରିବି।
ତୁ ଏମିତି ବାଟୋଇଟିଏ, ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର ଫୁଲ, ତୁ ଫୁଟି ନାହୁଁ ଗଲୁ ଝଡ଼ି। କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି ନ ପଚାରି ଭାଉ। କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ, କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ, କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ, କୁଆଁରୀ ବୋହୂ ତୁ।
ତମେ ଭଗବାନ କୃଷ୍ଣଙ୍କ ଭଳି ଦେଖାଯାଉଛ ବାବା, ବହୁତ ସୁନ୍ଦର ଦେଖାଯାଉଛ। ଆଜି ତମେ କୃଷ୍ଣ ଭାବରେ ମୋ ପୂଜା ଗ୍ରହଣ କରିବ ବାବା, ମୋତେ ଆଶୀର୍ବାଦ କରିବ, ମୁଁ ଯେମିତି ମୋ ପରିବାର ଲୋକଙ୍କର ମନ ଜିତିପାରେ, ସମସ୍ତଙ୍କ ସହିତ ଖୁସିରେ ରହିପାରେ। ଆଉ ମୋର ବିଶ୍ୱାସ, ତମକୁ ଏମିତି ନୂଆ ରୂପରେ ପୂଜା କଲା ପରେ ମୋ ଜୀବନରେ ନିଶ୍ଚୟ କିଛି ଗୋଟେ ନୂଆ ହବ, ଯୋଉଟାକି ମୋ ଜୀବନର ମୋଡ଼ ବଦଳେଇ ଦବ। ନିଜକୁ ମୁଁ ତମ ହାତରେ ଟେକିଦେଲି ବାବା, ତମେ ମତେ ଯୋଉ ବାଟ ଦେଖେଇବ ତାକୁ ମୁଁ ମୋ ଭାଗ୍ୟର ନିଷ୍ପତ୍ତି ବୋଲି ମାନିନେବି।
ଶେଷରେ ମତେ ଫାଲତୁ କାମରେ ଫସେଇ ଦିଆଗଲା। କାହିଁକି କେଜାଣି, ଯେତେବେଳେ ମୁଁ ସେ ଶ୍ରଦ୍ଧାକୁ ଫସେଇବାକୁ ଚାହୁଁଛି, ମୁଁ ନିଜେ ଫସି ଯାଉଛି। ଏବେ ମତେ ଷ୍ଟୁପିଡ ପୂଜା କାମ କରିବାକୁ ପଡ଼ିବ।
କହ ପଲ୍ଲବୀ, ଏମିତି କି କଥା ଅଛି ଯୋଉଟା ତୁ ମତେ ଘର ଭିତରେ କହିପାରିଲୁନି?
ଏତେ ରାତିରେ କିଏ କଥା ହଉଛି?
ସେମିତି କିଛି କଥା ଅଛି କବିତା ଆପା, ଯୋଉଟା ମୁଁ ଘରେ ସମସ୍ତଙ୍କ ସାମ୍ନାରେ କହିପାରିନଥାନ୍ତି, କାରଣ ସେଇଟା ହେଉଛି ଏମିତିକା କଥା, ତାକୁ କିଏ ଶୁଣିବା କି ଜାଣିବା ଉଚିତ ନୁହଁ।
ହଉ କହ, କ'ଣ କଥା ଅଛି?
ମୁଁ ଜାଣିଛି କବିତା ଆପା, ଆମେ ପରସ୍ପରକୁ କେହି କାହାକୁ ପସନ୍ଦ କରନ୍ତିନି, ସେଇଥିପାଇଁ ଆମ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଥାଏ। କିନ୍ତୁ ଏ କଥାରେ ଆମ ଦି ଜଣଙ୍କର କିଛି ବି ସମ୍ପର୍କ ନାହିଁ। ଏଇଟା ହେଉଛି ଭାଇ ଆଉ ଶ୍ରଦ୍ଧାଙ୍କ କଥା।
ସାଇ ଆଉ ଶ୍ରଦ୍ଧାର କଥା? କି କଥା? କ'ଣ ହେଇଛି ତାଙ୍କର?
କହୁଛି କହୁଛି, କହିବି ବୋଲି ତ ମୁଁ ତମକୁ ଏଇଠିକୁ ଡାକିଛି। ମୁଁ ଜାଣିଛି ତମେ ହେଉଛ ସେ ପରଫେକ୍ଟ ପର୍ସନ ଯିଏ ତାଙ୍କୁ ଠିକ୍ସେ ହେଲ୍ପ କରିପାରିବ।
ଆରେ କଥାଟା କ'ଣ ଆଗ ଖୋଲିକି ତ କହ।
ଭାଇ ଚାହାନ୍ତି ଆସନ୍ତା ଜନ୍ମାଷ୍ଟମୀ ଦିନ ଦୁଇ ପରିବାରର ଉପସ୍ଥିତିରେ ସାରା ସମାଜ ଆଗରେ ଖୋଲାଖୋଲି ଭାବେ ଶ୍ରଦ୍ଧାକୁ ବାହା ହେବା ପାଇଁ ପ୍ରପୋଜ କରିବେ। ଆଉ ସେଇଥିରେ ତମର ହେଲ୍ପ ଦରକାର।
ଏଇ ଗୋଟେ କଥା, ତୁ ଚିନ୍ତା କରନା ପଲ୍ଲବୀ, ସେ ଦି ଜଣକୁ ମୁଁ ସବୁ ପରିସ୍ଥିତିରେ ସାହାଯ୍ୟ କରିବା ପାଇଁ ରାଜି ଅଛି। ତେଣିକି ମୋତେ ଯେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନା କାହିଁକି।
ଶ୍ରଦ୍ଧା ଆଉ ସାଇ ବାହା ହେବେ କାଲି ଜନ୍ମାଷ୍ଟମୀରେ। ସାଇ ଶ୍ରଦ୍ଧାକୁ ପ୍ରପୋଜ କରିବେ? ନୋ we, ଏ ବର୍ଷା ଥିବା ଯାଏ ଏମିତି ହବାକୁ ଦବନି। କାଲି ସେଇ ଦି ଜଣଙ୍କ ପ୍ରେମର ହବ ଶେଷ ଦିନ। ଏଇଟା ମୋର ବି ପ୍ରମିସ୍।
କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର, କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର। ଶ୍ରୀଖଣ୍ଡ ଚୁଳିଆ ପୀତ ଦୁକୁଳିଆ, ଶ୍ରୀଖଣ୍ଡ ଚୁଳିଆ ପୀତ ଦୁକୁଳିଆ, ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ ପାଦେ ନୂପୁର। ଦିଶୁଛି ରେ ନନ୍ଦ ପୁଅ କୁମର, କେଡ଼େ ସୁନ୍ଦର ଦିଶୁଛି ରେ ନନ୍ଦ ପୁଅ କୁମର।
ପଛକୁ ଘୁଞ୍ଚି ଯାଅ ଦେବିକା, ପ୍ରଥମେ ଆମର ପୂଜା ହବ।
କାଇଁ, ତମେ କଣ ମହାରାଜା ନା ତମେ ଦେଶର ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି?
ବର୍ତ୍ତମାନ ସେଇଆ ହିଁ ଭାବିନିଅ ଦେବିକା, କାହିଁକି ନା ତମେ ଆଉ ମୋ ସାଙ୍ଗରେ ସମାନ ହବା ଅବସ୍ଥାରେ ନାହଁ।
ଠିକ କହିଛ ତମେ, ମୁଁ ହଉଛି ମହାରାଜା। ଆରେ ପ୍ରଜା ଯେମିତି ରାଜାଙ୍କର ଦୟାରେ ବଞ୍ଚନ୍ତି, ତମେମାନେ ସମସ୍ତେ ମୋ ଦୟାରେ ବଞ୍ଚିବ। ଆଉ କାହିଁକି କହୁଛି ସେ କଥା ତମେ ଭଲ ଭାବରେ ଜାଣିଛ, କାହିଁକି ନା ତମେ ଏବେ ମୋର ନାତିର ଦୟାରେ ସେ ଘରେ ରହୁଛ ଦେବିକା। ଆଉ ସେଇଥିପାଇଁ ତମେ ମନ୍ଦିରକୁ ଆସିପାରିଛ, ନହେଲେ ମନ୍ଦିର ବାହାରେ ଥାଳି ଧରିକି ଭିକ ମାଗୁଥାନ୍ତ ଏ ପରିବାର ସାଙ୍ଗରେ।
ତମକୁ ତମ ଭାଷାରେ ମୁଁ ଉତ୍ତର ଦେଇପାରନ୍ତି ଚକ୍ରଧର, କିନ୍ତୁ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତେଣୁ ଆଜି ଭଳି ଦିନରେ ଏ ମନ୍ଦିର ପରିସରରେ ମାର୍ଜିତ ଭାଷା ଶିଖିନଥିବା ଲୋକଙ୍କୁ ଅମାର୍ଜିତ ଭାଷା କହିବା ପାଇଁ ମୁଁ ଚାହେଁନି। ଏମିତି ତ ଉଚ୍ଚସ୍ତରର ଲୋକ ରାସ୍ତାରେ ଗଲାବେଳେ କୁକୁରମାନେ ବହୁତ ଭୁକନ୍ତି, କିନ୍ତୁ ଉଚ୍ଚସ୍ତରର ଲୋକ ଉତ୍ତର ଦିଅନ୍ତିନି। ଭୁକନ୍ତୁ କୁକୁର ଯେତେ ଭୁକୁଛନ୍ତି। ଚାହିଁଛ କ'ଣ ଗୋସେଇ? ନିଅ।
ଗୋସେଇ!
ବାପା, ବାପା, ଗୋସେଇ ନିଅ।
ଅଭି, ଆମକୁ ତ ହେଲ୍ପ ଦରକାର।
ହେଲ୍ପ? କି ହେଲ୍ପ?
ଶ୍ରଦ୍ଧାଙ୍କୁ ମନ୍ଦିରକୁ ନେଇକି ଆସିବାକୁ ହବ।
କିନ୍ତୁ କେମିତି?
କ'ଣ କହୁଛ ଦାଦା? ଆମେ ଯାହା କହିଲୁ ତମେ କରିବ ତ?
ଏତେ ଭଲ କଥା ତମେ ଯେତେବେଳେ ଭାବିଛ, ମୁଁ କେମିତି ନ କରିବି? ଫାଇନାଲି ଶ୍ରଦ୍ଧାକୁ ତା ହକ୍ ମିଳିବ। ମୁଁ ସିନା କେବେ କାହାକୁ କିଛି କହିପାରୁନଥିଲି କି କିଛି କରିପାରୁନଥିଲି, କିନ୍ତୁ ମୁଁ ଏହା ହିଁ ଚାହୁଁଥିଲି। ତମେ ଶ୍ରଦ୍ଧାକୁ ଯାହା କହିବା କଥା କହୁଥିଲ, କିନ୍ତୁ ମୁଁ କେମିତି କହିବି ସେଇଟା ଭାବିପାରୁନି।
କହିବାକୁ ହବ ଅଭି, ୟା ଛଡ଼ା ଆଉ ଯାହା ବି କହିଲେ ଶ୍ରଦ୍ଧା ଏଠିକି ଆସିବନି।
କିନ୍ତୁ ଶ୍ରଦ୍ଧା କ'ଣ ସତରେ ଏଠିକି ଆସିବେ? ଆଉ ଯଦି ବି ଆସିବେ, ସେ କ'ଣ ଏ କଥା ରାଜି ହେବେ?
ସାଇ, ମନର ବିଶ୍ୱାସ ସବୁ ଅସମ୍ଭବକୁ ସମ୍ଭବ କରିପାରେ। ତୁ ଖାଲି ପ୍ରପୋଜ କରିକି ତ ଦେଖ।
କିନ୍ତୁ ଅପା, ମୁଁ
ନାଇଁ ସାଇ, ସାଇ, ଏଇଟା ପଛଘୁଞ୍ଚା ଦେବାର ସମୟ ନୁହେଁ। ନିଆଁରେ ଚାଲିବାର ନିଷ୍ପତ୍ତି ନେଇଛୁ ଯେତେବେଳେ, ପାଦ ପଛେ ପୋଡ଼ିଯାଉ, ଦୁଶ୍ଚିନ୍ତା ନିଆଁରେ ଛଟପଟ ହେଉଥିବା ମନଟା ତ ଶୀତଳ ହେଇଯିବ, ଆଉ ଶ୍ରଦ୍ଧାକୁ ବି ନ୍ୟାୟ ଆଉ ଖୁସି ମିଳିଯିବ। ମୋର ବିଶ୍ୱାସ ଶ୍ରଦ୍ଧା ରାଜି ହେଇଯିବ।
ହଁ ଭାଇ, ମୁଁ କୃଷ୍ଣ ଭଗବାନଙ୍କୁ ଡାକୁଛି ଶ୍ରଦ୍ଧା ମାନିଯାଆନ୍ତୁ ଆଉ ଏଇ ବାହାଘର ହେଇଯାଉ।
ହବା ବି ଉଚିତ, କାହିଁକିନା ଭଲ ଚାହୁଁଥିବା ଲୋକଙ୍କ ସାଙ୍ଗରେ ଯଦି ଭଲ ନ ହୁଏ ତାହେଲେ ଭଲ କାମ ଉପରୁ ଆଉ ଭଗବାନଙ୍କ ଉପରୁ ସମସ୍ତଙ୍କର ବିଶ୍ୱାସ ହିଁ ଉଠିଯିବ।
ଶ୍ରଦ୍ଧା ତାହେଲେ ଏଠି କେମିତି ଆସିବେ ତା ପ୍ଲାନିଂ ହେଇଗଲା?
ହଁ, ମୁଁ ଯାଉଛି, ତାଙ୍କୁ ନେଇକି ଆସୁଛି।
Thanks to all. Final result କ'ଣ ହେବ ମୁଁ ତ ଜାଣିନି, କିନ୍ତୁ ତମେ ସମସ୍ତେ ମୋତେ ଯେଉଁ ଟାଇପ୍ର ସପୋର୍ଟ ଦେଇଛ ସାରା ଜୀବନ ମୁଁ ଭୁଲି ପାରିବିନି।
ଘଟଣା ଯାହା ବି ଘଟୁ, ଆଶା କରୁଛି ଆମେ ସମସ୍ତେ ସବୁବେଳେ ଏମିତି ସମସ୍ତଙ୍କୁ ସପୋର୍ଟ କରିବା।
ସିଓର।
ବର୍ଷା କେବେ ବି ତମମାନଙ୍କ ପ୍ଲାନ୍କୁ ସକ୍ସେସ୍ ହବାକୁ ଦବନି ସାଇ। ତୁ ଖାଲି ଏଠିକି ଆସିଯା ଶ୍ରଦ୍ଧା, ତାପରେ ଏ ବର୍ଷା ଏମିତି ବର୍ଷିବ ଆଉ ତୁ ଉଛୁଳା ନଈରେ ସାରା ଜୀବନ କେମିତି ଉବୁଟୁବୁ ହବୁ ସେଇଟା ତୁ ଦେଖିବୁ।
ଶ୍ରଦ୍ଧା, ଜଲ୍ଦି ଚାଲ, ଶୀଘ୍ର ପ୍ଲିଜ୍।
କୁଆଡ଼େ? କ'ଣ ହେଇଛି? ମତେ କୋଉଠିକି ଯିବାକୁ କହୁଛନ୍ତି?
ମନ୍ଦିରକୁ। ବଡ଼ ମା ମାନେ ତମ ଠାକୁରଙ୍କ ଦେହ ବହୁତ ଖରାପ ହେଇଯାଇଛି, ଶୀଘ୍ର ଚାଲ ପ୍ଲିଜ୍।
ଡକ୍ଟରକୁ ଡାକିଛନ୍ତି?
ହଁ, ଡକ୍ଟରଙ୍କୁ ଫୋନ୍ କରାଯାଇଥିଲା, କିନ୍ତୁ କେହି ବି ଆଭେଲେବଲ୍ ନାହାନ୍ତି।
କିନ୍ତୁ କାକା।
ଦେଖ ଶ୍ରଦ୍ଧା, କଥା ହେବା ପାଇଁ ଏବେ ଆମ ପାଖରେ ଟାଇମ୍ ନାହିଁ। ଆମକୁ ଯେତେ ଶୀଘ୍ର ହେବ ଆମକୁ ସେଇଠି ଯିବାକୁ ପଡ଼ିବ। ଚାଲ। ମୋତେ କ୍ଷମା କରିଦେବୁ ଶ୍ରଦ୍ଧା, ମୁଁ ତୋତେ ମିଛ କହିଲି। ଏ ମିଛ କିନ୍ତୁ ତୋ ଭଲ ପାଇଁ ଶ୍ରଦ୍ଧା, ତୋ ଖୁସି ପାଇଁ। ମୁଁ ତୋତେ ଖୁସିରେ ଦେଖିବାକୁ ଚାହେଁ, ଆଉ ତୋତେ ସେ ଖୁସି କେବଳ ସାଇ ଦେଇପାରିବ, ଅନ୍ୟ କେହି ବି ନୁହେଁ।
ଠାକୁମା ତ ଠିକ ଅଛନ୍ତି, ତାହେଲେ ଅଭି କାକା ମତେ ମିଛ କାହିଁକି କହିଲେ?
I love you, Shraddha.